ଧରି କରୁଣା ନ କରିବ ଊଣା। ତୁମରି କରୁଣା ନ କରିବ ଊଣା। ତୁଟିଯିବ ମୋର ସଂସାର।
ପରା ଇଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ। ତୁ ଯଦି ଏ କୈବର୍ତ୍ତକୁ ଥରେ କୃପା ଦୃଷ୍ଟିରେ ନ ଦେଖିବୁ, ତାକୁ ବା କିଏ ବା ସହାୟ ହେବ? ଏ ମା, ତୁ ହେଉଛୁ ପରା ସୁଖ ଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ ଏ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ବାବୁରେ।
ଏ ଦିବାକର ପୁଅ।
ସାର୍, ବାସିଲା ଟିକେ କରିବି, ତାପରେ କହିବ। ବାସିଲା ପଦେ କରିବି, ତାପରେ କଥା କହିବି। ହଉ ବଜା। ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା ବାସେଳି ମା ନମସ୍ତୁତେ। କଲା କହ ଦୁନିଆରେ ଡକ୍ଟର ମାୟାଧର ମାନସିଂ କଲା କହ, ଏ ମାଙ୍କ ଉପରେ କହିଲେ, କଲା କହ ଦୁନିଆରେ କିଏ ମା ଭଳି ରେ, କିଏ ମା ଭଳି, ମା ସହେ କେତେ ଅଳି। କଲା ମା ବୋଲି ଯାଉନା ଟିକିଏ ଦେଇଛି ମତେ ମା, ଦେଇଛି ମତେ। ସେ ଡାକଠୁ ବଡ଼ ମଧୁର ଆଉ ନାହିଁ ଜଗତେ। ଆରେ ମାତା ସିନା ଜାଣେ ଏ ପୁତ୍ରର ବେଦନା, ଜାଣି କେ ପାରିବ? ଗରିବର ଦୁଃଖ ଗରିବ ବୁଝଇ, ଗରିବର ଦୁଃଖ ଗରିବ ବୁଝଇ, ବୁଝି କେ ପାରିବ ଗୋପାଳ, ବୁଝି କେ ପାରିବ? କଲା କୈବର୍ତ୍ତ କୁଳ ଜନନୀ, କଲା କୈବର୍ତ୍ତ କୁଳ ଜନନୀ। ସାରେ ମନ କଣ ଯାଉ, ମୁଣ୍ଡ ଏମିତି କଲେ ଯେ ପଦଟା ଶୁଣ କେମିତି ଯାଉଛି।
ସମୟ ଅଭାବ।
ହଁ, କୌଣସି କୈବର୍ତ୍ତ ଯେତେ ଆପଣ କହିବେ ଏମିତି ପଦ ଆଣିବେନି। କହିଲେ କୈବର୍ତ୍ତ କୁଳ ଜନନୀ, କହିଲା ବାଛି ବାସଳି କେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସଳି କେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ସେ ନାମ ତୁଣ୍ଡରେ ଧରନ୍ତେ ମାତ୍ରକେ, ସେ ନାମ ତୁଣ୍ଡରେ ଧରନ୍ତେ ମାତ୍ରକେ, ଏ ତ ସେ ନାଁଟାକୁ ଏ ତୁଣ୍ଡରେ ଧରିଲେ ଏ କୈବର୍ତ୍ତପୁର କଣ ହୁଏ ଜାଣିଛୁ? କହିଲା କ୍ଷୁଧା ତୃଷା ସବୁ ଦୂର ହୁଏ କୈବର୍ତ୍ତ କୁଳ ଜନନୀ। ବାଛି ବାସଳି କେ ନାମ ଦେଲା ରେ କୈବର୍ତ୍ତ କୁଳ ଯୁଗେ ପ୍ରଭୁ ବାସ, ନାରାୟଣ ଦେଲେ ନିବାସ। ସତ୍ୟ ଯୁଗେ ପ୍ରଭୁ ବାସ, ନାରାୟଣ ଦେଲେ ନିବାସ। ସେବା କରୁଥିବୁ ବୈକୁଣ୍ଠ ବସି, ସେବା କରୁଥିବୁ ବୈକୁଣ୍ଠ ବସି। ଏ ଧୀବର ମନଟି ମୋହି ନେଲା ରେ କୈବର୍ତ୍ତ କୁଳ ଜନନୀ। ପଦେ ଆଜ୍ଞା ରହିଲା। କହିଲା ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ସେଦିନ। ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ସେଦିନ। ସେବା କରୁଥିବୁ ବୈକୁଣ୍ଠ ବସି, ସେବା କରୁଥିବୁ ବୈକୁଣ୍ଠ ବସିବୁ। କିରେ କବି ଆର୍ତ୍ତତ୍ରାଣ କହିଦିଏ ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସେଳି କେ ନାମ ଦେଲା ରେ। ଏତେ ସବୁ ମୋ ମା ମାନଙ୍କର ନାଁ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ହେଲେ ମୋ ମା ନାଁଟା ଅନ୍ୟତମ ନା ଆଉ ବାସେଳି। କେତେ ଠାକୁର ଠାକୁରାଣୀ ଅଛନ୍ତି, କିନ୍ତୁ ମୋ ମା ଇଷ୍ଟ ଦେବୀ ହେଲା ଆଜ୍ଞା ବାସେଳି। ବାଛି ବାସେଳି କେ ବଛା ନାଁଟା ନା ଆଉ। କହିଲା ବାଛି ବାସେଳି କେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ଆଜ୍ଞା, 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 ଯାହା କହିବା ନେବେ।
ଗୋଟେ ପଦରେ ପଚାର ତମକୁ କିଏ ଡାକୁଥିଲା, ଆଉ କିଛି ନାହିଁ। ତମେ 10 ମିନିଟ୍, ମୁଁ ତମ ସାଙ୍ଗେ 10 ମିନିଟ୍ ଲାଗିଥାନ୍ତି। ତମେ 10 ମିନିଟ୍ ହେଇଗଲା, ଲାଭ କଣ ହେଲା ମୋର?
ଆଉ 5 ମିନିଟରେ ଲାଗିଲେନି ମୋ ସାଙ୍ଗରେ?
ନାଇଁ, ମୁଁ ତମେ 10 ମିନିଟ୍ ଦେଇଥାନ୍ତି ଟାଇମ୍, ଲାଗିଥାନ୍ତି ତମ ସାଙ୍ଗରେ।
ମାଛ ମାଛ ଦେଇଥାନ୍ତେ।
ମୁଁ କଣ ଦେଇଥାନ୍ତି ସେଟା ଅଲଗା କଥା।
କହୁନାହାନ୍ତି ପଦେ।
ନାଇଁ, ଡାକ।
କହିବନି ସାର୍, ରାଗିଲେ ବୋଧେ।
ନା, ରାଗିଲେ ସମୟ ଅଭାବ ନା।
ଏତେ ସମୟ ଅଭାବ କଲେ ପୁଣି ଆଉ କଣ କରିବା? କୈବର୍ତ୍ତ ସଖୀ ପାପ। ହଉ ହଉ ଆଜ୍ଞା, ଆଜ୍ଞା।
କଣ ହେଇଛି ଆଜ୍ଞା?
ଆଜ୍ଞା ମାନେ ଟିକେ।
ସେତିକି ଗଲା ତ ଟାଇମ୍ ଦେବା।
ସଖୀ ନାବିକ ସ୍ୱାମୀ ଆଉ କଣ ଦଣ୍ଡ ହବ?
ଧୀରଜର ପୁଅ, ଆଜି ଖୋକସା ଗ୍ରାମରେ ଯେତେ ଜନତା ଅଛନ୍ତି, ସମସ୍ତେ ପାର ହେବେ ନାବରେ।
ମୁଇଁ ପାର ଯଦି କରିବିନି କଣ କରିବା?
ତମେ ସମସ୍ତଙ୍କୁ କରୁଛ, ଆମକୁ କରିବ। କାରଣ ତମର କରିବାର ଅଭ୍ୟାସ ଅଛି, ପରମ୍ପରା ଅଛି, ଜୀବିକା ଅଛି, ଯୁଗେ ଯୁଗେ କରୁଛ, ଆଜି ବି କରିବ।
କରୁଛି ଯେ ଆଜି ତ ବଳ ପାଉନି ପୁରା କରିବି।
ଆଜି ବନ୍ଦ ନୁହଁ, ଆଜି ଖୋଲିଲା, ଭାଗ୍ୟ ବଦଳିବ।
ଏ ବୋପା ମା, କାଲି ତ ମାଲିକ ବୋଧେ ଲକ୍ଷ ଟଙ୍କା ଘରକୁ ପଠେଇଦବ, ଭାଗ୍ୟ ବଦଳିଯିବ। ହଉ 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 ଆଜ୍ଞା। ହଁ ସାର୍, ସାର୍, ଆପଣଙ୍କ କଥା ବାଡ଼େଇ ହଉଛି, ଟିକେ ବସନ୍ତୁ ଆଜ୍ଞା। ଭାଇଟା ବସ। ସମସ୍ତଙ୍କୁ ପାର କରିବା। ମତେ କିଏ ଘାଟରେ ଡାକୁଥିଲା, ମୁଁ ସେଇଥିରୁ ତରତରରେ ପଳେଇ ଆଇଛି କରିବି ବୋଲି। ମାଇକିରେ ପାଟି ଶୁଭୁଥିଲା ଯେ।
ଆମେ ଡାକୁଥିଲୁ, ତୁମେ ଆମକୁ ପାର କରିବ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ଆଗ ଯାଇତେ ମୁଁ ପାର କର।
ହଁ, ହଉ ହଉ ବାବୁରେ, ଇଏ ଜନଦେଶୀ ଜନାର୍ଦ୍ଦନ ମାନଙ୍କୁ କେମିତି ଟିକେ ପାର କରିବା, ପାର କରିବା ତ ସାର୍ କହିଲେ ବୋଲି। ହଁ, ସର୍ଟ ସର୍ଟ ସାର୍ ତ ସବୁ ସର୍ଟ ସର୍ଟ ଫଟ ଫଟ ରଖୁଛନ୍ତି। ଆଉ ଲେଖିଲେ ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ଭଳା ନୁହଁ ମ।
ଧୀର ପୁଅ।
ଆଜ୍ଞା।
ପ୍ରଥମେ ଆମ ଡଙ୍ଗାକୁ ବଡ କର।
ହଉ ଆଜ୍ଞା, ହଉ। କହିଲେ ଭାଗବତ କହିଲେ କୃଷ୍ଣ ବ୍ରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶ, ନିର୍ମଳ ମୁକ୍ତି ପ୍ରକାଶ। ବାବୁରେ, ଇଏ ନାମ ବ୍ରହ୍ମ ବ୍ୟତୀତ ଇଏ ସଂସାରରୁ କେହି ପାର ହୋଇପାରିବେ ନାହିଁ। ତେଣୁକରି ତାଙ୍କମାନଙ୍କ ପାଇଁ ଗୋଟେ ନୌକା ଦରକାର। ଅନେକ ନାବ ଅଛି, କିନ୍ତୁ ଏମାନଙ୍କ ପାଇଁ ଗୋଟେ ନାବ ଦରକାର। ଆସ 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 ଆସ, କିଏ ହେ ମୋହନାବେ ଯିବ। ଏ ହରି ନାମେ ନାବ ଆଣିଛି। ଆସ ଆସ ଆସ, କିଏ ମୋ ନାବେ ବସିବ। ଏ ହରି ନାମେ ନାବ ଆଣିଛି। ଆସ କିଏ ପାର ହେବ, ପାର ହେବ, ହରି ନାମେ ନାବ। ବାର ହାତ ଧରି ଗାତ, ବାର ହାତ ଧରି ଗାତ, ନାବିକ ଘାଟ ଜଗିଛି, ହରି ନାମେ ନାବ ଚାଲିଛି।
ହ୍ୟାଲୋ, ଏତେ ପଳେଇଥିଲା। ହ୍ୟାଲୋ କହିଲେ ରହିବ, ସବୁ ପଳେଇବ। ହରିନାମ ଡଙ୍ଗାରେ ଆମକୁ ପାର କରିବ।
ଆଜ୍ଞା।
ତାର ନମ୍ବର ପ୍ଲେଟ ଅଛି?
ସବୁ ତ କହିବି।
ଦିଅ ନମ୍ବର।
ସବୁ ସାରା ପଦରାକ।
ପଦ ପଦ କହିବ, ମଜା କଲେ ପଦ କୋଉଠି?
ଆପଣ ଯାହା କହିବେ ତାହା କହିବେ କି? ନାଇଁ ସାର୍, ମୁଁ କିଛି ଖରାପ କହୁନି। ଆପଣ ଯାହା କହିବେ ତାହା କହିବି ତ?
ମଜା ଲାଗିବ।
ଆଜ୍ଞା, ହଉ। ସାର୍ କହିଲେ ମୋ ଗାଡ଼ିର ନମ୍ବର। ଆଜିକାଲି ନମ୍ବର ନହେଲେ କିଛି କାମ ଦଉନି। ଯୋଉ ଗାଡ଼ିରେ ନମ୍ବର ନଥିବ, ସେ ଗାଡ଼ିକି ଚୋରା ଗାଡ଼ି କହୁଛନ୍ତି କୁଆଡ଼େ। ଏଟା ମଦ ଗଞ୍ଜେଇ ବିକ୍ରି କରିଦେବ କାଳେ, ଶଳା ନମ୍ବର ନାହିଁ ନା। ଏଟା 3 ନମ୍ବର ଗାଡ଼ି। 1 ନମ୍ବର ଗାଡ଼ି ଯିଏ, ସେ ପଲ୍ୟୁସନ, ଆରସି, କିରା କହୁଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ କରିବି, ନହେଲେ ଗାଡ଼ି ଚାଲିବନି। କହିଲା 16 ନାମ 32 ଅକ୍ଷର ଅଟଇ ଗାଡ଼ି ନମ୍ବର। 16 ନାମ 32 ଅକ୍ଷର ଅଟଇ ଗାଡ଼ି ନମ୍ବର। ଆସ ସର୍ବେ ହେବା ପାର, ଆସ ସର୍ବେ ହେବା ପାର। ନିର୍ମଳ ଚିତ୍ତେ କହୁଛି, ହରି ନାମେ ନାମ ଆଣିଛି।
16 ନାମ 32 ଅକ୍ଷର ତମ ନମ୍ବର, ତାର ଗ୍ୟାରେଣ୍ଟି କାର୍ଡ ନହେଲେ ଆମକୁ ନେଇ କୁଆଡ଼େ ପକେଇଦବ, ତା ହିସାବ ରହିବନି।
ଗ୍ୟାରେଣ୍ଟି ବାବୁରେ, ଇଏ ପାଠ ପାଠର ବିଦ୍ୟା, ନହେଲେ ଗ୍ୟାରେଣ୍ଟି କିଏ ଦେବ? ସାର୍ ଗ୍ୟାରେଣ୍ଟି ଦେବେ ନା? କେମିତି ଗ୍ୟାରେଣ୍ଟି? କହିଲା ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା, ଗୋଟେ ହେଲା ପାଠ, ଗୋଟେ ହେଲା ଅପାଠ। ପାଠ କୋଉଟା ନା ଏକରେ ଏକ ମିଶିଲେ ଦୁଇ, କିନ୍ତୁ ମୋ ପାଠ ହେଲା ଏକରେ ଏକ ମିଶିଲେ ଶୂନ ଆଳୁ। ଶୂନର ମୂଲ୍ୟ ଆଜ୍ଞା କିଛି ନାହିଁ, କିନ୍ତୁ ଶୂନ୍ୟର ମୂଲ୍ୟ ଆଜ୍ଞା ଅନେକ। କେମିତି? ଏକରେ ଗୋଟେ ଶୂନ ବସେଇଲେ 10, ଆଉ ଗୋଟେ ଶୂନ ବସେଇଲେ 100, ଆଉ ଗୋଟେ ଶୂନ ବସେଇଲେ 1000, ଆଉ ଗୋଟେ ଶୂନ ବସେଇଲେ ଆମେ ଜାଣିନି କେତେ। ଆମେ ତ ହଜାରେ ଲକ୍ଷେ ଯାକେ ଯାଇଛେ, ଆଉ କୋଟିଏ ଯାକେ ନାଇଁ ନାଇଁ ନାଇଁ। କହିଲା ମୁକ୍ତି ଯେବେ ପାଇବୁ ମନ। ଆରେ ଭକ୍ତି ବିଦ୍ୟାଳୟ, ଏ ଭକ୍ତି ବିଦ୍ୟାଳୟ, ପଢ ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ଆଉ ମିଶାଣ ଫେଡ଼ଣ ହର।
ଚାରିଟା ବିଦ୍ୟା ଆମେ ସମସ୍ତେ ଶିଖିଛେ, କିନ୍ତୁ କିଏ କିଏ ସମସ୍ତେ ମିଶେଇ ଦେବେ, କିନ୍ତୁ ଫେଡ଼ି ଜାଣିବେନି କି ଗୁଣି ଜାଣିବେନି କି ହରି ଜାଣିବେନି। ଜାଣିବେ ନା? ଲୋକକୁ କହିବ ଆଜ୍ଞା, 1ରେ 5 ମିଶିଲେ କେତେ? ସେ କହିବ 6। 1ରେ 5 ଫେଡ଼ିଲେ କେତେ? 1ରେ 5 ହରିଲେ କେତେ? ସେ ଠିଆ ହବ ଟିକେ, ହବ ଭାବିବ ଟିକେ। ହଉ ହଉ ହଉ, ତାପରେ ମିଶେଇବା କେମିତି? କହିଲା ହଁ, ମିଶି ଯିବୁ ସାଧୁ ସଙ୍ଗରେ, ହରି ଯିବୁ ହରି ନାମରେ। ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ହରି ନାମରେ। ଫେଡ଼ିବେ କଷଣ ଦୀନ ନାରାୟଣ, ଫେଡ଼ିବେ କଷଣ ଦୀନ ନାରାୟଣ। ଚାରି ବିଦ୍ୟାରେ ତୋ ଲାଗିଛି ନାଟ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା, ମିଶାଣ ଗଲା, ଫେଡ଼ାଣ ଗଲା, ଗୁଣନ ହରଣ ଆଇବ ନାଇଁ କି? ଏ ପୁଅ, ରୋହ ରୋହ ରୋହ। କହିଲା ହଁ, ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ଜାମ୍ବବ ଧ୍ରୁବ ଧ୍ରୁବ ପ୍ରହ୍ଲାଦ, ଜାମ୍ବବ ଧ୍ରୁବ ପ୍ରହ୍ଲାଦ। ଚାରି ବିଦ୍ୟା ପଢ଼ି, ଚାରି ବିଦ୍ୟା ପଢ଼ି ବୈକୁଣ୍ଠ ଠାବ, ମୁକ୍ତି ଯେବେ ପାଇବୁ ମନ। ଭକ୍ତି ବିଦ୍ୟାଳୟ, ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ଏ ମୁକ୍ତି ଯେବେ ପାଇବୁ ମନ।
ହ୍ୟାଲୋ ଦିବର ପୁଅ, ଲମ୍ବେଇ ଦେଲ ଆମର।
ସାର୍, ପଦର ଲେଖିକି କବିମାନେ ମିଶାଇକି ନଗଲେ ହବ?
କଣ?
ମୁଁ କହିଲି ଚାରିଟା ବିଦ୍ୟା, ମିଶାଣ, ଫେଡ଼ାଣ, ହରଣ, ଗୁଣନ। ଯଦି ଖାଲି ମିଶେଇ ଦିଆନ୍ତି, ଫେଡ଼ି ଦିଅନ୍ତି, ତାହେଲେ ଗୁଣନ ହରଣ ରହିଯାଆନ୍ତା। ଲୋକ କହିବେ ହେତିଟା କୁଆଡ଼େ କାହିଁ କହିଲା। ମୁଁ ମିଶେଇକି ଗାଇଦେଲି।
ଚାରି ପାଦ ଆଗକୁ ଆମେ ପଳେଇଥାନ୍ତେ, ପଦ ପଦ ହେଇଥିଲେ।
ହଉ, ଠିକ ଅଛି, ଆପଣ କହିଲା ତ ମୁଁ ସେ ଶୁଣିଲା, ମୁଁ ଗାଇଦେଲି। ଆଉ ଗୋଟେ ଭାବରେ ଅଛି ତ।
ସେଇଟା ତ ଅସୁବିଧା ହଉଛି ଆଉ।
ହଁ, ଛାଡ଼ ତାକୁ, ମୁଁ ପଚାରିବି।
ଗୋଟେ କାମ କରିବା, ଏଠିକି ଥାଉ ଇଏ, ଆର ନାମି କହିଲେ ଏଇଠୁ ଆଗକୁ ନବ।
ହଉ ହଉ।
ଠିକ ଅଛି।
ହେଲା ତ?
ଏଇଠି ରହିଲା, ଆର ନାମି କହିଲେ ଆଗକୁ ଯିବ।
ନହେଲେ ମୁଁ ନେବି।
ତମେ ସିଧା ଡାକ, କିଏ ପଚାରୁଥିଲା?
ନହେଲେ ମୁଁ ନେବି ଆଉ।
ନହେଲେ ନେବ ଆଉ ସିଧା। ପଦକେ ପଦକେ ଡାକ, ସଖୀ ଆସ, ରେଡି ନାଚ କର।
ଭାଇ।
ରୁଦ୍ର।
ଅନୁପ୍ରାସ ଗାଇବା କେଉଟ ରଣିଆର ଲେଖିକି ନିଜା ଏଟା ଗାଇବାନି, ଖାଲି ପରିଚୟ। କଳାଘାଟ କୂଳେ ଡାକିଲେ ସେ ଆଇଲା ପରା, ମୁଁ ଡାକିବି କାଇଁ?
ସେ ମଣିଷ ହଉ ହଉ, କିଏ ଡାକିବ? ଘାଟ ପରିଚୟ ପଚାର, ପୁଣି ପଚାର। କିଲୋ କେଉଟ ବୋଲି ଘାଟରେ, କିଲୋ ମତେ ବୋଲି ଘାଟରେ କେ କର ପାଟି, କିଲୋ କେଉଟ ବୋଲି ଘାଟରେ। ବଢି ଦେଖି କିଲୋ, ବଢି ଦେଖି ମୋ କାତ ମାଡ଼ି, କିଲୋ କେଉଟ ବୋଲି ଘାଟରେ। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କିଲୋ କିଏ ଘାଟେ ଡାକୁଅଛ, କିଲୋ କିଏ ଘାଟେ ଡାକୁଅଛ, ପକାଇ ରଡ଼ି କିଲୋ ଘାଟ ଧାର କୂଳେ କିଏ। ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ସମସ୍ତେ କହିବେ ଏ କୈବର୍ତ୍ତ ପୁଅଟା କଣ କରିବ ଧରିବ କହୁଛି। ଆଜ୍ଞା, କୈବର୍ତ୍ତ ଲୋକ ମୀନ ଧରିବା ପାର କରିବା ଅଭ୍ୟାସ। ହଉ ହଉ ହଉ, ଇଏ ଘାଟ କୂଳରେ ଯିଏ ଥାଏ ସେ ମତେ ଡାକେ, ମୁଁ ଏକର ଘାଟରୁ ସେକର ଘାଟକୁ ନିଏ, ସେ କର ଘାଟରୁ ଏକର ଘାଟକୁ ଆଣେ। ଦିଥର କଲି। ବୋଲା ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଆଉ କରାକୁରି ଅଭ୍ୟାସ ମୋ, ଆଉ ପେଲା ପେଲି ବେଉସା ମୋ। ଆଉ ଆଜିକାଲି କିଏ କରୁଛି ନା କିଏ ପେଲୁଛି? ଏ ବଳ ଥିଲେ କରିବ ନା କେତେ ଥର କରିବ? କହିଲା ପେଲା ପେଲି ଅଭ୍ୟାସ ମୋ, ଦେଖିଲୁ ଇଏ କରାକୁରି ବେଉସା ମୋ, ଦେଇଛି ଛାଡ଼ି ମତେ କେଉଟ ବଲି ଘାଟରେ। ଦିଅ ତୁମ୍ଭ ପରିଚୟ, ମନୁ ଯାଉ ମୋ ସନ୍ଦେହ, ମନୁ ଯାଉ ମୋ ସନ୍ଦେହ। ଦିଅ ତୁମ୍ଭ ପରିଚୟ, ମନୁ ଯାଉ ମୋ ସନ୍ଦେହ, ମନୁ ଯାଉ ମୋ ସନ୍ଦେହ।
ମଥୁରାର ସୀମାନ୍ତ ଘାଟରେ।
ହ୍ୟାଲୋ।
ପଟି ହେଇନି ପଳେଇ ଯାଇଛି, ସେ ବିନା ଡ୍ରେସରେ ପଳେଇ ଯାଇଛି। ସେ କଣ କରିବ? ଏ ରହ, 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 ବସନ୍ତ ରହ। ଆଉ ପଦେ ଅଛି ମୋର, ଗାଇଦେଲେ ସେ କହିବେ। ବାବୁରେ କହିଲା, ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର। ଇଏ ଅନାମିକା ନାମେ ଅଟେ ଝରା ସାହି, ନାମ ମନ ତ ସାର ବୁଦ୍ଧି ମୋର। ଯମୁନାର କରେ ପାର ନିତ୍ୟବାର। ଜଣକୁ ପଚାରିବା ପୂର୍ବରୁ ନିଜ ପରିଚୟ ଆଗ ନିଜେ ଦେବା ଦରକାର ଯେ ମୁଇଁ କଣ ନା ଭାଇ, କାହାକୁ କଣ ପଚାରିବା? ସେ କଣ ହେଇନି ସେ କହିବେ କି ସିଏ କିଏ ତମକୁ ଛାଡ଼, ମତେ ପଚାରୁଛ ଆଜ୍ଞା, ତମେ ଜମା ଏ ପେଣ୍ଡାଲ ପୁରା ଭାରି ବଳ ବଳ ହଉଛ, ଡିଷ୍ଟର୍ବାନ୍ସ କର ରହିକି। ର ର ର, ଇଏ ଗୋପ ମଥୁରା ସୀମାନ୍ତ ଘାଟ ଆଜ୍ଞା, ଗୋପ ମଥୁରା। ଏଟା ତ ଓଡ଼ିଆ ଭାଷା ନୁହଁ, ସବୁ ହିନ୍ଦୀ ଭାଷା ନାଇଁ କି? ହଁ। ଇଏ ପୁଅ ହେ ର ଟିକେ। କଲା ମେରା ଘାଟ କୁଲେ, ଏ ଦେଖो, କଲା ମେରା ଘାଟ କୁଲେ, तुम्हारा क्या काम लो मेरा घाट कुले? कौन तुम्हारा पिता माता, सास ससुर का नाम बता, सास ससुर का नाम। ये कौन तुम्हारा पिता माता, सास ससुर का नाम बता, सास ससुर का नाम बता। ये ତେବେ ଯାଇ ପାର କରିମି, ତେବେ ଯାଇ ପାର କରିମି। ये ଘାଟ କୁଲେ ମେରା ଘାଟ କୁଲେ। ଦିଏଲ କାହିଁକି ପକାଉଛ ରଙ୍ଗ? କିଲୋ ମୁଁ ତ ଭାବି ନ କିଛି ଲୋ, ମୁଁ ତ ଭାବି ନ ପାରେ କିଛି। କିଲୋ କାହା ଘର ଝିଅ ମହୁକି ଆସିଛ, କିଲୋ କାହା ଘର ଝିଅ ମହୁକି ଆସିଛ, ଏ ଦିଅ ତୁମ୍ଭ ପରିଚୟ, ପଚାରୁଛି ପୁଅ। ତୁଟିବ ମୋର ସନ୍ଦେହ, ଆଗ କିଏ କୁହ।
ଆଲୋ ଏ ବଉଳ।
ଆଲୋ।
ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଛନ୍ତି।
ଆଲେ ବଉଳ।
ବଉଳ।
ଆଲୋ।
ଦଣ୍ଡ ହଉଛି କଣ ଜାଣିଛ?
ଗୋଟେ ପୌରାଣିକ ସଂସ୍କୃତି।
ପ୍ରାଚୀନ ସଂସ୍ଥାର ସଂସ୍କୃତି ବଉଳ।
ମତେ ଲାଗିଲା ମୁଁ ଆନ୍ଧ୍ରପ୍ରଦେଶକୁ ପଳେଇ ଆଇଛି।
ଇଏ ହିନ୍ଦୀ ଏ ବଉଳ।
मेरा क्या काम है? ଆଲୋ।
ଇଏ ହିନ୍ଦୀ ଗାଇକିରି ଦଣ୍ଡକୁ ଅପଭ୍ରଷ୍ଟ କରୁନି।
ଏରା ଆମେ କହିଲେ ଆମେ ଖରାପ ହେବା।
ଏ ବଉଳ।
ଆଲୋ।
ପୁଣି କ୍ୟା ଓଡ଼ିଆରେ ଗାଇଲେ? ସବୁ ତ ହିନ୍ଦୀ ଜାଗାରେ ଗାଇକି ଯାଇଥାନ୍ତୁ ଆଉ ଓଡ଼ିଆରେ ଆଉ କହିଲା मेरा क्या काम है?
मेरा क्या काम है? ଯାଇକି ବାଂଲାଦେଶରେ ଗାଇବି।
ପୁରା ଇଂଲିଶରେ ମୁଇଁ ଗାଇବି, ଜାଣିଛୁ?
ଏ ବଉଳ, ବଉଳ ଲୋ।
ମୁଇଁ ବୁଝିବି।
କହିଲା କିଏ ତେରା ପିତା ମାତା, ଶାଶୁ ଶ୍ୱଶୁର କା ନାମ ବତା। ତତେ ହିନ୍ଦୀ କିଏ ଶିଖେଇଲା କିରେ?
ପଠାଣ ମାନଙ୍କୁ କେମିତି ମାଡ଼ ଦେଇକିନି ବାହାର କରୁଛନ୍ତି।
ବଉଳ ଲୋ।
ଆଲୋ।
ହିନ୍ଦୀ ଆଗ ଭଲ କରି ଶିଖିବୁ, ତାପରେ ଆଇକିରି ପେଣ୍ଡାଲେ।
ନହେଲେ ପଠାଣ ଭଳିଆ ମାଡ଼ ଖାଇବ ଯେ ଇଣ୍ଡିଆ ବାହାରୁ ଓଡ଼ିଶା ବାହାରୁ।
ଘାଟ କୂଳେ ଆଇଛୁ, ମତେ ପାର କରିଦବୁ ରେ। ଆଲୋ ଏ ବଉଳ।
ଆଲୋ।
ଆମେ କିଏ, କାହା ଘର ଝିଅ, କାହା ଘର ବୋହୂ, ନିଶ୍ଚିତ ଭାବରେ ବୁଝାଇଦବା।
ଭଲ କିରି ବୁଝେଇଦେବ।
ବଉଳ ଲୋ।
ଆଲୋ।
ସାରଙ୍କ ନିର୍ଦ୍ଦେଶ ଅଛି, ଆଲବମ ନାହିଁ।
ନାହିଁ।
ଆମେ ପ୍ରାଚୀନରେ ଯିବା ନା।
ଭଲ।
ଆମେ ଦଣ୍ଡକୁ ଅପଭ୍ରଷ୍ଟ କରିବାନି।
ଆମେ ହିନ୍ଦୀ ଗାଇବାନି।
କହିଲା ତେରା କି ଶାଶୁ ଶ୍ୱଶୁରଙ୍କ ନାମ ବତାଅ ନା, ତୁ ଜାଣିନୁ।
मेरा क्या काम है?
ଏ ବଉଳ।
ଆଲୋ।
ତୁ ଜାଣିନୁ ଶ୍ୱଶୁରାଲେ ଗେନ୍ଦା ଫୁଲ ଆଉ।
ଶୁଣ ତରାଇ ଗୋ। ମୋର ଜନମ କାହାଣୀ। ଆଦିତ୍ୟ ମୋ ତାତ, ଛାୟା ଦେବୀ ମାତ। ଆଦିତ୍ୟ ମୋ ତାତ, ଛାୟା ଦେବୀ ମାତ। ବୃହସ୍ପତି ପତି ପୁଣି ଶୁଣ ତରାଇ ଗୋ। ସମୁଦ୍ର ସେ ନାମ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁକୁ କହି। ସମୁଦ୍ର ସେ ନାମ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁକୁ କହି। ସୁରେଖାପୁର ବାସିନୀ ଶୁଣ ତରାଇ ଗୋ। ମୋର ଜନମ କାହାଣୀ। ଆଲେ ବଉଳ।
ଆଲୋ।
ଆଜିକାଲି ବାପା ମାଙ୍କର ଆଉ ନାଁ ରହୁନି ଆଧାର କାର୍ଡରେ।
ନାହିଁ।
ରେସନ କାର୍ଡରେ ବି ନାଁ ରହୁନି।
ସବୁ କଟିଗଲାଣି।
ସବୁ ସ୍ୱାମୀ ନାଁ ନହେଲେ ଶାଶୁ ଶ୍ୱଶୁରଙ୍କ ନାଁ ରହୁଛି।
ହଁ।
ବଉଳ ଲୋ।
ଆଲୋ।
ଭଲ ଭାବରେ ବୁଝାଇଦବା।
ଆଜିକାଲିକା ଛୁଆ ହେଇଥିବା ଦରକାର।
ଆଗ ସମୁଦ୍ର ସେ ନମ ଶ୍ୱଶୁର ଅଟଇ, ସରିତା ଯେ ଶାଶୁ ମୋର। ବୃହସ୍ପତି ପତି ମୋହର ଅଟନ୍ତି। ଆଗ ବୃହସ୍ପତି ପତି ମୋହର ଅଟନ୍ତି। ସୁରେଖାପୁରରେ ଘର ସର୍ବେ ବିପଦା ଘେନି। ନାମ ମୋହର ଅଟେ ସ୍ୱାମିନୀ, ସର୍ବେ ବିପଦା ଘେନି।
ଏ ଧୀବର ଘର ପୁଅ, ସେ ତାଙ୍କ ପରିଚୟ ଦେଲେ। ବର୍ତ୍ତମାନ ପ୍ରଶ୍ନ ଉପରକୁ ଯିବାନି, ସମୟ ପଳେଇବ। ତମେ ଅସୁବିଧା, ତମେ ଆଜି ତାକୁ ପାର କରିବ?
ନା।
କଣ ପାଇଁ କରିବନି କୁହ?
ମତେ ତ ଲାଗୁନି କାହିଁ କଲା ଭଳିଆ। ଇଏ କରିବା ଲୋକରା ହଉଛି ଅଲଗା, ନ କରିବା ଲୋକଟା ଆଜ୍ଞା ଅଲଗା। ମୁଁ ଏଇ ଗାଡ଼ି ଲଗେଇଛି ଷ୍ଟାଣ୍ଡରେ, ମତେ ଆଜ୍ଞା ପାସେଞ୍ଜର କହିବେ, ଆଜ୍ଞା ଆପଣ କହିଲେ ଆଜ୍ଞା ମୁଁ ନେବି, ନହେଲେ ନେବିନି। ମତେ ଶଳା ଶ୍ୱଶୁର କହିବ, ମୁଁ ନେବି କି? ଶଳା ଠକିବି ନା ଆଉ। ହଁ, ଭଲ। ଯିଏ କହିବ ଆଜ୍ଞା ଗାଡ଼ି ଫାଙ୍କା ଅଛି, ଆଜ୍ଞା ଅଛି ଫାଙ୍କା, କେତେ ଟଙ୍କା ଦବ କୁହ, କୁଆଡ଼େ ଯିବ କୁହ। ହଉ ହଉ, ତଥାପି କି ତାଙ୍କ କଥାକୁ ଲକ୍ଷ୍ୟ ଦେଲେ, ସେ ପ୍ରଥମେ ତ କଣ କହିଲେ, ଆଦିତ୍ୟ ମୋର ପିତା, ଛାୟାଦେବୀ ମାତା, ହେରା ମାର ଗଲି, ହେରା ଅଲଗା ପ୍ରକାର କେତେ କଣ ଆଇବ ଛାଡ଼। ତାପରେ ମୁଁ କହିଲି, मेरा घाट पुल में तुम्हारा क्या काम? ଆଜ୍ଞା ସାର୍, ଟିକେ ମୁଁ କହୁଛି କାହିଁକି? ମୁଁ କହିବି, ସାର୍ तुम्हार घर किधर, तुम्हार नाम क्या है? ତମେ କଣ କହିବ ମତେ ଓଡ଼ିଆରେ କହିବ, ମୋ ନାଁ ବିଜୟ। ଏ ତମେ ହିନ୍ଦୀରେ ଉତ୍ତର ଦେବା ଦରକାର ନା। କହିଲା କିଏ ହିନ୍ଦୀ ଜାଣୁଛି କିରେ? ଓଡ଼ିଆ ହଉଛି ଆମର ମାତୃଭାଷା, ହିନ୍ଦୀ ହଉଛି ଆମର ରାଷ୍ଟ୍ରଭାଷା।
ଆମେ ଯୋଉ ଜାଗା ଯିବା, ଓଡ଼ିଆ ସବୁବେଳେ କାମ ଦବନି।
ହ୍ୟାଲୋ।
ଇଂଲିଶ କହିପାରିବାନି, କିନ୍ତୁ ହିନ୍ଦୀ କହିଲେ ସବୁରୁ ପଳେଇକି ପଳେଇ ଆଇବା। ବୁଝ କହିଲେ ଆଜ୍ଞା? ତେଣୁକରି ଛାଡ଼, ମୁଁ ଅସୁବିଧା ଦର୍ଶାଉଛି କଥା। ଆଉ କାହା କଥା ଶୁଣିବି ମୁଁ ସଜନୀ ରେ? ଆଉ କାହା କଥା ଶୁଣିବି ମୁଁ ସଜନୀ ରେ? ଆଉ କାହା କଥା ମାନିବି ମୁଁ ସଜନୀ ରେ? ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା, ତେଣୁ ନାଗ ମୁଁ ନ ନେବି ଆଗ ସଜନୀ ରେ। କଥା ଶୁଣିବି ମୁଁ ସଜନୀ ରେ। ତରତର ହେଲେ ହବ କି? ମୁଁ ଅସୁବିଧା ଦର୍ଶେଇବି ନା। ସାମାଜିକ ଶିକ୍ଷା ଥିଲାବେଳେ ଅସୁବିଧା ଦର୍ଶେଇବା, ଯେମିତି ସମସ୍ତେ ବୁଝିପାରିଲା ଭଳିଆ। ଶ୍ଳୋକ ମାଧ୍ୟମ ମଧ୍ୟରେ ସୁଦ୍ଧା ଶ୍ଳୋକ ପଦ ଆଣିବା। ପଦ ତେରେ ସିନା ହବ, ନାବିକ ପାଟ ଆଉ ହେଇଛି ସାରେ। ମୁଁ କଥା କିଛି ବର୍ଣ୍ଣନା କରୁନି ଆଜ୍ଞା। ଲେଖିଲେ, ହୀନ ସେବା ନ କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ମହତାଶ୍ରୟେ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଯେକୌଣସି ଆଜ୍ଞା କବିତ୍ୱ ଲାଭ କରିବାକୁ ହେଲେ ଜଣକୁ ଆଶ୍ରୟ କରିବାକୁ ପଡ଼ିଥାଏ। ଇଏ ଲତା ଜାତୀୟ ବୃକ୍ଷ ଆଜ୍ଞା, ଜଣକୁ ଆଶ୍ରୟ କଲେ ସେ ରଞ୍ଜା ମାଧ୍ୟମରେ ଉପରକୁ ଉଠିଥାଏ, ନହେଲେ ଉଠି ପାରିବ ନାହିଁ। ଇଏ ହେଲେ ବନିତା। ନାରୀ ଯେହେତୁ ନାରୀ କହିଲେ ଆଜ୍ଞା ବନିତା, ଇଏ ହେଲେ ବନିତା। ଇଏ ବନିତା ମାନେ ଆଶ୍ରୟଦାତା। କିପରି ଅଷ୍ଟବକ୍ର କହିଲେ? କଣ କହିଲେ? ବୋଲେ ଅଷ୍ଟବକ୍ର କହିଲା ମୁଁ ଧର୍ମ ଶାସ୍ତ୍ରରେ, ନାରୀ ପରେ ସ୍ୱାଧୀନତା ନାହିଁ କେବେ ଏଠାରେ। ବାଲ୍ୟରେ ପାଳଇ ପିତା, ଯୁବା କାଳେ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ଏବଂ ଆଜ୍ଞା, ଇଏ ନାରୀମାନେ ହେଲେ ତିନି ପ୍ରକାର ଆଶ୍ରୟଦାତା। ଅଷ୍ଟବକ୍ର ଋଷି ଲେଖିଦେଇ କଣ କହିଲେ? କହିଲେ ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ହଉ କନ୍ୟା ହଉ ଲାଳନ ପାଳନ ଆଜ୍ଞା କରିବେ।
ହ୍ୟାଲୋ।
ନାଇଁ ଆଜ୍ଞା, ଯଦି ଜଣେ କନ୍ୟା ସେ ଛୋଟ ସମୟରେ ନିଜ ବାପା ସାଙ୍ଗରେ ଯିବା ଆସିବା ଭଲ ମନ୍ଦ କରେ, ବିବାହ ସମୟରେ ନିଜ ପତି ଆଜ୍ଞା ତାର ସବୁ ଭଲ ମନ୍ଦ ରକ୍ଷା କରେ, ବୃଦ୍ଧ ସମୟରେ ପୁଅ ଥିଲେ ଆଜ୍ଞା ଭଲ କଥା, ଝିଅଟିଏ ଥିଲେ ବି ଆଶ୍ରା ଟିକେ ଯାଇକି 2 ଦିନ କାଳ ରହିକିରି ପଳେଇ ଆଇବା। ଇଏ ତିନି ପ୍ରକାର ଆଶ୍ରୟଦାତା। କିନ୍ତୁ ମୋ କହିବା ଉଦ୍ଦେଶ୍ୟ, ଏ ଶୁଣ ବ୍ରଜ ନାରୀ ବଚନ ମୋହରି, ସଠିକ ବତାଇ ଦେବ ଗୋ, ସଠିକ ବତାଇ ଦେବ। ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ସେ ଯଦି ମତେ।
ଯେମିତିକି ଆପଣ ମୋ ନାମରେ ପାର ହେବେ, ଆପଣଙ୍କୁ ମୁଁ କରିବିନି। ଆପଣଙ୍କର ମିସେସ୍ ହଉ, ଆପଣଙ୍କର ପିଲା ଛୁଆ ହଉ, ଯଦି କହିବେ ମୋ ସ୍ୱାମୀକି କରିଦିଅ, ମୋ ବାପାକୁ କରିଦିଅ, ମୁଁ ଆଜ୍ଞା କରିବି। ଆଉ କିଏ କହିଲେ କରିବିନି। ପଦେ ପଦେ।
ଆଲେ ବଉଳ, ଘାଟିଆ ଘର ପୁଅ କହିଲା ଯେ ଆଶ୍ରୟ କବିତା ବନିତା ଲତା ବିନା ଆଶ୍ରୟରେ ନ ବର୍ତ୍ତିତା।
ହଁ।
ଏ ବଉଳ, ତମ ଆଶ୍ରୟ ଦାତାକୁ ଡାକିଲେ ଯାଇକିନି ପାର କରିଦେବେ।
ଆଲେ ବଉଳ।
ବଉଳ ଲୋ।
ଅଲ।
ଆଶ୍ରୟ ଦାତାକୁ ଭଲ ଭାବରେ କହିବା। ଏ ବଉଳ।
ଅଲ।
କେତେ ଦିନ ଆହୁରି ରଗିଡ଼ି ବଉଳା ଜାଣି।
ଆଲେ ବଉଳ।
ଅଲ।
କହିଲା ମୋ ଗାଡ଼ିରେ ମୁଇଁ ଡ୍ରାଇଭର, ମତେ ଯା ଜ୍ଞାପନ କରିକିନି କହିବ ଯାଇକିନି ତାପରେ ତାକୁ କରିବି।
ହଁ।
ତୁଇ ତ କଲା ଭଳିଆ ଜଣା ପଡୁନି।
ତୁଇ ଚାକର ବାକର ଲୋକ, ଟଙ୍କା ପକେଇଲେ ତୁଇ ଭଡା ମାରିବୁ।
ହଁ, ତୁଇ ଅଇଠା ଖିଆ କୁକୁରା। ଆଲେ ବଉଳ।
ଅଲ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ସେ କହିଲା ଯେ ତମ ଗାଡ଼ିଆନ ଆଇଲେ ଯାଇକିନି ମତେ ଯେ କହିଲେ ପାର କରିବି। ଆଜ୍ଞା, ଆମେ ଅନୁଗୁଳରୁ ଢେଙ୍କାନାଳକୁ ଯିବା କି ଢେଙ୍କାନାଳ ଅନୁଗୁଳକୁ ଆସିବା, ଆମ ଇଚ୍ଛା, ଆମେ ଭଡ଼ା ଦବା, ପାର ହବା କି ଗାଡ଼ିରେ ସେ ଯିବା କି ଆମ ବାପା ମା ଆଇକିନି କହିଲେ ଯାଇକି ତୁଇ ପାର କରିବୁ।
ଏ ବଉଳ, ତାଙ୍କ କଥା ବି ହଉ।
ଅଲ।
ବଉଳ ଲୋ।
ଅଲ।
ଠିକ ପୁରାଣର ପୁରା କହିବା ଯେ ପୁରା ଯେମିତି ଠିକ ପାଇବ ଆଉ। ଆଜ୍ଞା ଦେଖନ୍ତୁ, ସତ୍ୟ ଯୁଗର କଥା ଟିକେ ମନେ ପକାନ୍ତୁ। ଯେତେବେଳେ ସମସ୍ତ ଦେବତା ମାନେ ଅକ୍ଷମ ହେଲେ ମହିଷାସୁରକୁ ବଧ କରିବା ପାଇଁ, ଗୋଟେ ନାରୀ କଣ କଲା ନା ଶକ୍ତି ରୂପେଣୀ ସଂସ୍ଥିତା ଦୁର୍ଗା ହେଲେ। ତାଙ୍କର ଆଶ୍ରୟଦାତା କିଏ ଥିଲେ? କେହି ନଥିଲେ। ଆସିଲା ତ୍ରେତୟା ଯୁଗ। ଯେତେବେଳେ ଲୋମପାଦ ଦେଶରେ ପଡ଼ିଥିଲା ଅପାଳକ, ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଯାଇଥିଲେ ଜରତା। ତାଙ୍କର ଆଶ୍ରୟଦାତା କିଏ ଥିଲେ? କେହି ନଥିଲେ। ନାରୀ ନିଜ ନାବ ବାହିକିରି ଆଣିଥିଲା। ଋଷ୍ୟଶୃଙ୍ଗକୁ ଆଣିବାରୁ ଲୋମପାଦ ଦେଶରେ ବର୍ଷା ହେଇଥିଲା, ସମସ୍ତେ ମୁକ୍ତି ପାଇଥିଲେ। କହିଲା ଯୋଉ ବାଲ୍ୟ କାଳରେ ପିତା ପାଳୁଛନ୍ତି, ଯୁବା କାଳରେ ସ୍ୱାମୀ ପାଳୁଛନ୍ତି, ଯିଏ ବାହା ହେଇନି ତାକୁ କିଏ ପାଳୁଛି? ଏ ବଉଳ, ଖାଲି କହିଦେଲେ ହବ କି? ଆଶ୍ରୟଦାତା ଦେଖ କେମିତି କହୁଛି ତତେ ଏଠି। ଅଭିରାମ ପରମହଂସ ପଦେ ଲେଖିଲେ। ଏ ବଉଳ, କଳି ଭାଗବତରେ ଅଭିରାମ ପରମହଂସ ଲେଖିଛନ୍ତି।
ଅଲ। କଣ ଲେଖିଛନ୍ତି?
ଯେ କୃଷ୍ଣ ସେହି ସିନା ରାଧା, ମନରୁ ଛାଡ଼ ତୁ ଦଗଧା। ଯେ କୃଷ୍ଣ ସେହି ସିନା ରାଧା, ମନରୁ ଛାଡ଼ ତୁ ଦଗଧା। ଶ୍ରୀକୃଷ୍ଣ ପ୍ରେମ ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି, ରାଧା କୃଷ୍ଣଟିଏ କହି। ଏ ବଉଳ, ଇଏ ଗଲା ଅଭିରାମ ପରମହଂସଙ୍କର ମତ।
ହଁ ଲୋ ବଉଳ।
ପୁଣି ବାୟା ବାବା ମତ ଦେଇଛନ୍ତି, କହିବା ନା ଆଉ?
କହିଦବ ଭଲ କିନି।
ବଉଳ ଲୋ।
କେତେ ବର୍ଷ ପୁରୁଣା ପ୍ଲଟ ଚାଲିବ।
ବଉଳ ଲୋ।
ହଁ ଲୋ।
ପୁଣି ବାୟା ବାବାଙ୍କ ପଦା କହିବା।
କଣ କହିବା?
କହିଲା ରାଧା ଥିଲେ କୃଷ୍ଣ ଅଛନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘରରେ। ସର୍ବଦା ଭଜି ନାମରେ ନାମ ନାମ ବୋଲାଏ। ଅରୂପାନନ୍ଦରେ ମାତିଣ ରୂପ ଅରୂପ ହୁଏ।
ପଦ ରହିଲା ନା ଆଉ?
କଣ ରହିଲା?
ଯେଇ କୃଷ୍ଣ ସେହି ହରି ବିଜେ ଛନ୍ତି ନୀଳଗିରି, ଯେହି ରାଧା ସେହି ହରି ବିଜେ ଛନ୍ତି ନୀଳଗିରି। ଆଲୋ ଏ ଗୌର, ପୁଣି ପଦ ଆହୁରି ପଦ ଦେବେ ନା ଆଉ? ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି, ଅନ୍ୟନ୍ୟ ବିଳାସେ ରସେ ଆସ୍ୱାଦନ କରି। ଆଜ୍ଞା, ମୋ କହିବାର ଆରାଧୟତି ଇତି ରାଧା, ଆରାଧନା ଇତି ରାଧା। ଆଜ୍ଞା, ରାଧା କୃଷ୍ଣ କେବେ ଭିନ୍ନ ନୁହନ୍ତି।
ଏକା ଅଙ୍ଗେ ଅଙ୍ଗ ଜଡ଼ିତ।
ରାଧା ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାଧା ସିଏ।
ଏ ଦିବରାଗର
ତେଣୁ କହୁଛି ମୁଁ ରାଧା, ମୁଁ କୃଷ୍ଣ, ମୁଁ ହଉଛି ରାଧାର ଆଶ୍ରୟଦାତା, ମାନେ ଗୋପୀମାନଙ୍କର ଆଶ୍ରୟଦାତା। କେମିତି ପୁଣି ପ୍ରମାଣ ଅଛି। ଇନ୍ଦ୍ର ଯେତେବେଳେ ସପ୍ତଦିନ ବୃଷ୍ଟି କରିଥିଲା, କଣ ହେଲା ନା କୃଷ୍ଣ ଗୋବର୍ଦ୍ଧନକୁ ଟେକି ଧରିଲେ ବାମ ଅଙ୍ଗରେ, ଗୋପପୁରବାସୀଙ୍କୁ ସେ ରକ୍ଷା କଲେ। ତାଙ୍କର ଆଶ୍ରୟଦାତା ହେଲେ କିଏ? କୃଷ୍ଣ। ପୂତନା ଯେତେବେଳେ ଆସିଲା, ସମସ୍ତ ଗୋପବାସୀ ଭୟଭୀତ ହୋଇଗଲେ, କିନ୍ତୁ ତାକୁ ବଧ କଲା କିଏ? କୃଷ୍ଣ। ସେହିପରି ଆଉ ଶୁଣ ଗୋ ନାଇଁ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଆଉ ଆଶ୍ରୟଦାତା ମୋ କୃଷ୍ଣ ଯେ ଅଟଇ, ମୋହ ଦେହେ ବିଦ୍ୟମାନ ଆଗ ନାରୀ। ନାବ ଆଣି ପାର କର ସିନା ତତେ କହୁଛି ନା।
ହେବ କଥା ପ୍ରସଙ୍ଗ ହେଲା ଆଜ୍ଞା ଯେ ତମେ ହେଲ ଆଶ୍ରୟଦାତା, ତମର ଯିଏ ବି ଥାଉ, ତମେ ଖାଲି କୃଷ୍ଣ କୃଷ୍ଣ ହଉଛ। ପ୍ରଥମ ଆଦ୍ୟରୁ ଆସିଛ, ରାଧାର ଉତ୍ପତ୍ତି ମାନେ ରାଧାର ନାଁଟା ବି କେବେ ଧରିନ ଯେ ମୁଁ ରାଧା ଆସିଛି ବୋଲି। ଏଇନେ ବର୍ତ୍ତମାନ ମୋ ପ୍ଲଟ କଲାକୁ ତମେ ଖାଲି ରାଧା ରାଧା କୃଷ୍ଣ କୃଷ୍ଣ ହଉଛ, ନାଇଁ ଆଜ୍ଞା? ତେଣୁକରି ମୋ ଉଦ୍ଦେଶ୍ୟ ଯେ ତମେ ଯିଏ ହେଉଥାଅ କାହିଁକି, ତମର ବାପ ମା, ତମର ଯିଏ ଥାଉ ପିଲା ଛୁଆ, ତମର ଘଇତା, ତମ ଘରେ ଯିଏ ଥାଉ, ଏ ଘାଟକୁ ଆଇବ, ମୁଁ ହିଁ ତାହେଲେ କରିବି। ତମେ ମାନେ ନାରୀ ନା, ନାରୀକୁ ବସେଇ ଦେଲା ପରେ କିଏ ଆଗରେ ମୋ ପଛକରେ ଡିହ ଦବ, ମୋ ମାଇକୁ କିଏ ବସେଇ ଯିବ। ତେଣୁକରି ମୋ ଉଦ୍ଦେଶ୍ୟ ରହୁଛି ଯେ ତମମାନଙ୍କର ଯିଏ ଥାଉ, ଘରେ କଣ କେହି ନାହାନ୍ତି? ତମ ଘରେ ଯିଏ ଥାଉ ସେ ଆସୁ, ମୁଇଁ ଲେଟ୍ କରିବି, ଉଜାଣି ବହିଲେ ବି ମୁଁ ପାର କରିବାକୁ ବାଧ୍ୟ, କିନ୍ତୁ ସେ ମତେ କହିବା ଦରକାର। ତମେ ଯେହେତୁ କୃଷ୍ଣ କୃଷ୍ଣ କହୁଛ, ହେ କୃଷ୍ଣ ଟିକେ କିଏ କିଲୋ? ତମର ଘଇତା କି ଆଉ ନା ତମ ବାପା ମା ନା ତମ ପିଲା ଛୁଆ? ପୁରା ଯହିଁ ରାଧା ତହିଁ ଶ୍ରୀକୃଷ୍ଣ। ତୁଇ ରାଧା କି? ମୁଁ ତ କାଇଁ ଜାଣିନି। ହଁ ମୋ ଭାଇ, ଦେଲୁ ଦେଲୁ, ମୋର 100 ଟଙ୍କା ଦେଲୁ, କାଲି ମିଶେଇ ମିଶା ଦେବା।
ନେ ପାଉଛୁ ଦି ଭଉଣୀ।
ହଉ ହଉ, ଦେଲୁ। ଏ ପେନ୍ ଗୋଟା ଖୁରୁ ମାରେ ଏ ରହ, ଆଉ ଗୋଟେ ମିଶେଇଲେ ଯାହା ହେଇଯିବ ଜାଣିଯିବ।
ସକାଳ ପାଉଛୁ।
ଏ ଇଏ କୃଷ୍ଣଟି କିଏ? ହଉ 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 ହଉ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଯିବ ଭାଗବତ ଯେ ଆମେ ଟିକେ ଚୁଟକୁଲା ପଦ ମାରିବା ନା। ଆଉ ରାବଣ ମୃଗାକ୍ଷୀ ମୋ ପଡ଼ିବ ଜଣା ପହଡ଼ିବ ରେ। ରାବଣ ମୃଗାକ୍ଷୀ ମୋ ପଡ଼ିବ ଜଣା ପହଡ଼ିବ ରେ। ଡକାଇଣ ଘାଟ ବଣା କର ବାଟେ, ବଣା କର ବାଟେ।
କୃଷ୍ଣ ଯିଏ ହେଉଥାଉ କୃଷ୍ଣ, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି। ସେ ମତେ ଡାଇରେକ୍ଟ କହିଦେଲେ ମୁଁ କରିବି।
ହ୍ୟାଲୋ।
ଏ ବଉଳ, ଘାଟିଆ ଘର ପୁଅ କହିଲା କି ଏ କୃଷ୍ଣ ଯାଇ ମତେ କହିଦେଲେ ମୁଇଁ ପାର କରିବି।
ତୁ ତାଳି ନଦୀ ଟମା ଏଇଠି ଯାଇଛି।
ବଉଳ ଲୋ, କିଏ କୃଷ୍ଣ କିଏ ରାଧା ମୁଇଁ ବୋଲେ ଗୋଟି ଗୋଟି କରି କେତେ ପ୍ରମାଣ ଦେଲି।
ହ୍ୟାଲୋ। ତୁ ପାର କରିବେ ଲୋକ ପାର କରିବେ, ନହେଲେ ଫେରିଯା।
ଏ ବଉଳ, ତୁଇ କାହିଁ ବୁଝିବୁ ହେତିକି?
ହ୍ୟାଲୋ।
ଶୁଣ ଏଇଟା, ମୁଁ ବୁଝିଲି ବୋଲି କହିଲି ଯେ କୃଷ୍ଣଟି କିଏ, ସେ ଆଇବେ କି ନ ଆଇବେ?
ମୁଇଁ କହିବି, ମୁଇଁ କହିବି ନା।
ହଁ, ତମେ ହ୍ୟାଲୋ।
ଏ ବଉଳ, ଜଗନ୍ନାଥ ଦାସ ପଦ ଲେଖିଦିତି ଭାଗବତରେ ନା।
ହଁ, ପଢିଦେଲେ ସିନା ଜାଣିବ।
ଯେ ପକ୍ଷୀ ଯାଏ ଯେତେ ଦୂର ସେ
ତହିଁ ଜାଣେ ଖାଇର କଭର।
ଏ ବଉଳ, କୃଷ୍ଣ ଆଉ ରାଧାଙ୍କୁ କେହି ଭିନ୍ନ କରିପାରି ନାହାନ୍ତି।
ହ୍ୟାଲୋ। ତୁ ଯଦି କୃଷ୍ଣକୁ ଚିହ୍ନିନୁ, କଣ ପାଇଁ ଏଠି ଯାଇଛୁ?
ବଉଳ ଲୋ, ସେ କଥା ଛାଡି ଦିଅ।
ହ୍ୟାଲୋ।
କହିଲା ବାପ ମା ଯିଏ କହିବ ଯେ କୃଷ୍ଣ ମୋର ବାପା, କୃଷ୍ଣ ମୋର ସ୍ୱାମୀ, କୃଷ୍ଣ ମୋର ପୁଅ। ତତେ ପ୍ରମାଣ ଦଉଛି କୃଷ୍ଣ ହଉଛି ସବୁ କିଛି ମୋର।
ହଁ।
ବଉଳ ଲୋ,
ହ୍ୟାଲୋ।
ବହି ହେଲା ବ୍ରହ୍ମ ବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ।
ଦେଖିଦ ଯେ ମାରି।
ଭଲ ଭାବରେ ବୁଝାଇବି ନା ଖାଲି ଛାଡ଼ିଦେବି ଦେଖ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କୃଷ୍ଣ ଅଟେ ପୁଅ ମୋର। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କୃଷ୍ଣ ଅଟେ ପୁଅ ମୋର। ଆଉ ମୋହ ଅଙ୍ଗରୁ ସେ ଜନ୍ମ ହୋଇଛି, ବ୍ରହ୍ମ ବୈବର୍ତ୍ତର ସାର ଶ୍ରୀକୃଷ୍ଣ ଯେ ଜାଣ। ଜନ୍ମଖଣ୍ଡର ପ୍ରମାଣ ଶ୍ରୀକୃଷ୍ଣ ଯେ ଜାଣ। ଆଲୋ ଏ ବଉଳ, ଖାଲି କହିଦେଲେ ହବ କି? ଉଚିତ ପ୍ରମାଣ ଦେବାକୁ ପଡିବ।
ହଁ।
କହିଲା ରାଧା ଠାରୁ ଯେ କୃଷ୍ଣ ଜାତ, କୃଷ୍ଣ ଠାରୁ ରାଧା ସମ୍ଭୂତ। ଗଲା କୃଷ୍ଣ ମୋର ପୁଅ ବୋଲି ପ୍ରମାଣ ଗଲା, କୃଷ୍ଣ ମୋର ସ୍ୱାମୀ ବୋଲି ପ୍ରମାଣ। ଶୁଣୁ ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଏକ ଦିନେ ନନ୍ଦ ଜାଣ। ଆଉ କୃଷ୍ଣକୁ ଯେ କୋଳେ ଧରି ଯାଇଥିଲେ, ପହଞ୍ଚି ଭାଣ୍ଡିର ବ୍ରହ୍ମ ସେହିଠାରେ ମୁହିଁ। କୃଷ୍ଣକୁ ବିବାହ ହୋଇ ସେହିଠାରେ ମୁହିଁ। ଏ ବଉଳ, କୃଷ୍ଣ ଠାରୁ ରାଧା ଜାତ, ରାଧା ଠାରୁ କୃଷ୍ଣ ସମ୍ଭୂତ, କୃଷ୍ଣ ଠାରୁ ମୁଁ ଜନ୍ମ। ଗୋଲକ ଧାମରେ ଭଗବାନ କୃଷ୍ଣ ବାମ ଅଙ୍ଗରୁ କାହାକୁ କଲେ? ଲକ୍ଷ୍ମୀକୁ ଜାତ କଲେ। ଡାହାଣ ଅଙ୍ଗରୁ ଜାତ କଲେ ରାଧାଙ୍କୁ। ତେଣୁକରି ସେ ମୋର ପିତା। ଗଲା ମତ ଦୁଇ ମତ କଣ, ମୋ ପୁତ୍ର କେମିତି ହେଲେ? ବ୍ରହ୍ମ ବୈବର୍ତ୍ତ ପୁରାଣ ଆଜ୍ଞା ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ଲେଖା ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, କୃଷ୍ଣ ଠାରୁ ରାଧା ଜାତ, ରାଧା ଠାରୁ କୃଷ୍ଣ ସମ୍ଭୂତ। ତେଣୁ ମୋ ଅଙ୍ଗରୁ କୃଷ୍ଣ ଜନ୍ମ, ମୋ ପୁଅ। ଗଲା ସାରେ ସ୍ୱାମୀ କେମିତି ହେଲେ? ଭାଣ୍ଡିର ବନ ଯେତେବେଳେ ନନ୍ଦ ଆଜ୍ଞା ଗର୍ଗ ପୁରାଣ ପ୍ରମାଣ କରେ, ଗର୍ଗ ସଂହିତା ପ୍ରମାଣ କରେ, ଯେତେବେଳେ ନନ୍ଦ ନିଜେ କୃଷ୍ଣକୁ ଧରିକି ଯାଇଥିଲେ, ଭାଣ୍ଡିର ବନରେ ପହଞ୍ଚିଥିଲେ, ସେଇ ସମୟରେ ଝଡ଼ ବତାସ ଆସିଥିଲା। କୃଷ୍ଣକୁ କୁଆଡେ ଦେବେ ବୋଲି ନନ୍ଦ ଚିନ୍ତା କରିଥିଲେ। ସେତେବେଳେ ରାଧା ନିଜେ କୃଷ୍ଣକୁ କୋଳେଇ ନେଇକିରି ସେଇଠି ବ୍ରହ୍ମା ହେଇକିରି ପୁରୋଧା ଥାଇକିରି ରାଧା କୃଷ୍ଣକୁ ବିବାହ କରିଥିଲେ।
ହଉ ମା, ଆଉ ଯିବାନି।
ଆଉ ପଦେ ସାରା କହି ଦଉଛି, ଏଟା ସବୁ ସାରି ଦେଇକିରି କହିବି।
ଆଉ ଯିବାନି, ଇଏ ସରିବନି, ଇଏ ସରିବନି। ଯୋଉଠି ଗଲ ଇଏ ସରିବ।
ସାରେ ପଦେ ପଚାରିଲେ କୃଷ୍ଣ କିଏ, ଜଣେଇ ଦଉଛି। କର୍ଷତି ଇତି କୃଷ୍ଣ।
କିଏ?
ଆଁ ଟିକେ ସାରେ ବାବା ବାବାଙ୍କର ପଦ ଗୋଟେ ଗାଉଛି, କୃଷ୍ଣ କିଏ ଚିହ୍ନେଇ ଦେବି, ରାଧା କିଏ ଚିହ୍ନେଇ ଦେବି, ତାପରେ ଏଠି ସାରିବେ ପଦେ ସାରେ।
ହଉ ହଉ।
ଶ୍ରଦ୍ଧା ନାମେ ରାଧା ଉତ୍ପତ୍ତି, ଶୁଣ ଏହି ଜଗତେ କୃଷ୍ଣଟି କର୍ମ ରୂପରେ ସଂସାରରେ ପ୍ରକଟେ। ଶ୍ରଦ୍ଧା ନାମେ ରାଧା ଉତ୍ପତ୍ତି, ଶୁଣ ଏହି ଜଗତେ କୃଷ୍ଣଟି କର୍ମ ରୂପରେ ସଂସାରରେ ପ୍ରକଟେ। ଆଜ୍ଞା, ରୁହ ଟିକେ। ଆଜ୍ଞା, ଯଦି ମୂଳକୁ ଧରିବା, ରାଧା ଶ୍ରଦ୍ଧା ଠାରୁ ରାଧା ଉତ୍ପତ୍ତି। ଶ୍ରଦ୍ଧା ରହିଲେ କର୍ମ କରିବାକୁ ଆସିବ। ଶ୍ରଦ୍ଧା ଠାରୁ ରାଧା ଉତ୍ପତ୍ତି। ଶୁଣ ଏହି ଜଗତେ କୃଷ୍ଣଟି କର୍ମ ରୂପରେ ସଂସାରରେ ପ୍ରକଟ। ଶୁଣୁ, ତୁ ଯୋଉ କର୍ମ କରୁନୁ, ସେଇଟା ହଉଛି କୃଷ୍ଣ। ପୁଣି ଆଉ ପଦେ କହିବି କି?
ଗର୍ବଟା କୃଷ୍ଣ।
ଆଉ ଜାନି, ଆଉ ଜାନି, ଆଉ ଯିବାନି।
ସାରା ଗର୍ବ କୃଷ୍ଣ।
କର୍ମ।
କର୍ମ ନା କୃଷ୍ଣ, ଗର୍ବ କୁହାଯାଏନି, କର୍ମ ନା କୃଷ୍ଣ।
କର୍ମ ହଉଛି କୃଷ୍ଣ। ବାୟା ବାବା ମତ ଦେଇଛନ୍ତି, ତୁ ଭଲ କରି ଦେଖିବୁ ଆଗ ଟିକେ କହିବୁ।
ଏ ଝିଅ, ଇଏ ହେଲା ଗାଲୁଆଟା।
ପରମ ଗାଲୁଆ।
ଇଏ ଜନ୍ମରୁ ଗାଲୁଆ, ଆଜି ନୁହେଁ, ଜନ୍ମରୁ ଗାଲୁଆ।
ଆଉ କଣ କରିବ?
କୃଷ୍ଣ।
ଏ ବଉଳ, ବାୟା ବାବା ଯଦି ଲେଖି ନାହାନ୍ତି, ଏଇ ମୁକୁଟଟା ମୁଁ ଏଇଟା ଖୋଲିକିରି ଯିବି, ଜାଣିଛୁ?
କେ ପଡିଯାଉ, କେ ପଡିଯାଉ।
ଏଇ ମୁକୁଟ ଖୋଲିକିରି ଯିବି ଆଡେ।
ଏ ବଉଳ, ଗାଲୁଆଙ୍କ ମେଡିସିନ ଅଛି, ଗାଲୁଆ ମାନଙ୍କ ମେଡିସିନ ଅଛି।
ଯା ଖୋଲିକିରି।
ଏ ବଉଳ, ତୁଇ ପ୍ରମାଣ ଗୋଟେ ଦେଇପାରୁନୁ, ଖାଲି କହିଦେଲେ ମାରିଲେ ହବ?
2007
ମତେ ଗୋଟେ କଥା କହ, ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଆଶ୍ରୟଦାତା କିଏ ଥିଲା?
କେହି ନଥିଲେ।
ତୁ ଥିଲୁ।
ସେ ସିନା ପଢିଥିଲେ ସିନା ଜାଣିବ, ହେଇଥିପାଇଁ ତ ଗୋଟେ ବି ମୁଣ୍ଡରେ ବାଳ ନାହିଁ ତାର।
ଆରେ ଜଳକା ହେଇ ଝଲକା, କୁଆଡେ ଚାହିଁଛୁ ଖସିବ ଠେକା, ଅଛି ସଜନା ଇଆଡେ ଅନା, ମୁଣ୍ଡରେ ବାନ୍ଧିଛୁ ପାଲଟା କନା, ଡାକୁଛୁ ଏତେ ଶୁଭୁନି ତତେ, ତୋ ପ୍ରବଳ ଦେଇଛି ତତେ, ଭଉଣୀ ରାମି ଥିଲା ରେ ଅଣ୍ଡୁ, ନା ବାବା ହଉଥିଲା ସେ ଦୁଇ ଖଣ୍ଡି, ବାବାଜୀ ବୁଢା ତାପରେ ବସେଇ ପାଇଲା ଭଉଣୀ, 6 ବରଷ, 7 ବରଷ, 8 ବରଷ।
ଡାକିଲେ ବାବାଜୀ, ଇଆଡ଼େ ଆସ।
ଏ
ଅଲ।
ତୋର ବାବାଜୀ ନଉଛି।
ହେଲେ ବାଜିବ।
ୟା ବାପା ମା ଠିକ ଥିଲେ ଆସି ଠିଆ ହେଇଥିଲା।
ଏଟା କିଛି ଠିକ କଣ ବାବୁଆ ବୋଲି ଏ ବଉଳ, ଭଲ କରି କଷି ଦିଅ, ଯାଉଛି ଟିକେ ଜୀବନ୍ତ ହବ।
କଣ ବାବୁଆଟା? ପରମ ବାବୁଆ ନା। ଅଲ। ଭଲ କିରି କଷିଦେବ ଟିକେ। ଆଉ ସେଲୁନ ଦୋକାନ ବନ୍ଦ ହେଇଯାଇଛି।
ହଁ ବେ, କଣ କରିବ?
ଆଗ ଚନ୍ଦା ଜ୍ଞାନୀ, ପଛ ଚନ୍ଦା ଧନୀ।
ମଝି ଚନ୍ଦା।
ଦେଖିଲା ନା ବେଇମାନିଟା।
ଏଟା ପରମ ବେଇମାନି।
ମୁଇଁ ସଂସାରରେ କେହି ନାହାନ୍ତି।
ସେ କରିବୁ ତ ସମାଧି।
ଆରେ ବୋ, ଆରେ ଇଏ କହୁ କହୁ କେତେ କଥା କହିଗଲାଣି। ହେଁ? ଆ ତମେ ଭାବୁଛ ବୋଧେ ପଳେଇଯିବ ଆଉ। ହେଁ? ଏ ବେସାଣିଆ। କୁଆଡ଼େ ଆଇଛ କିଲୋ? ଏ ପୁଅ, ଏ ହାଣିକି ନାକି କଥା କେତେ ୱାର୍ଡଟା କହୁଛି ଚନ୍ଦା ଚନ୍ଦା ସାର ମର୍ଦରାଜ କାମ ଥିଲା। ହଉ, ଠିକ ଅଛି, କହିବିନି ଆଉ। କଣ କହିବି କହିବି।
ପର୍ସନାଲ କଥା ଟିକେ କହିବ କି?
ରହ ଟିକେ। କିଲୋ ତେଲ ପଲ ମରେ ଘିଅ ସାକର ଲୋ, ଘିଅ ସାକର।
ଚାଇ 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 ଚାଇ।
କିଲୋ ବେସରୀ ଚତୁର ଚାଲାକି କର। କିଲୋ ଦିନେ ସଭା କଲା କନ୍ଦା ବମର।
ଏଇଟା କହୁଛି ଗୌଡୁଣୀ କହୁଛନ୍ତି, ଇଏ କହୁଛି ଗୋପାଳୁଣୀ। ଗୋ କାଟିଦେଲେ ଯାହା ହବ, ଏଇଟା ତ ହେଇରା ମଧ୍ୟ।
ଠିକ ଆମେ ପାଲୁଣି।
ସାରିଆ କାହିଁକି ହଉଛ କିଲୋ? ହେଁ କିଲୋ, ହଜାରି ବଜାରି ବାର କି ପଦଟା ଗାଇଲା ବେଳେ ଯଦି କଥା କହିବ, ପାଟି କରିବ, ଲୋକ କଣ ବୁଝିବେ କହିଲୁ?
ତୁଇ ଗୀତ ଗାନା
ଠିକ ମଜା ଦିଏ ଆମେ।
ଠିକ ନାହିଁ ଆଉ କିଲୋ।
କିଛି ମାରିବୁନୁ, ଦଳି ହେଲେ କିଛି ମାରିବୁନୁ ଆମେ।
ଭାଇ ନଈକିନି ପେଲି ଦେଉଛ କେମିତି?
ଠିକ ମଜା ଦିଏ ଆମେ। ଆଉ ନାହିଁ ରେ।
ବାର ବେଧୁଏ, ବାର ବେଧୁଏ ଅଗସା ଖାଇଏ, ତୁମ୍ଭର ଏତେ ଫୁଟାଣି ରାଣୀ ଝିଏ କିଲୋ, ତୁମ୍ଭର ଏତେ ଫୁଟାଣି।
ସାଲାକୁ ପାଟି ଖୋଲିଲା ସେତେ ବି ଚନ୍ଦା।
ରାତ ପାହାନ୍ତାରୁ ଗଲା ଡାକୁଛ, ପାହାନ୍ତିଆ ମାଇକିନା ରାତିଆ ଡାକୁଛନ୍ତି, ନଗାଇଦେବେ ଖୋଲିକିନି।
କିଆ ବୁଢୀ ଭାବିଲୁ କେ ପଟେ?
ରାତ୍ର ପାହାନ୍ତାରୁ ଡାକୁଛ।
ତୋର ବୁଢୀ ଠାଲେ ଠାଲେ ଦିନ ଯିବ, ତୁ ଯାହା ହଉଛୁ।
ମୁହଁରୁ ଗଲାଣି ପାଣି ଆଲୋ ଗଉଡ଼ୁଣୀ।
ଚନ୍ଦା ଚନ୍ଦା।
ଆଜି ଆଠେଇ ନଦୀବି ପୁଣି ଗଉଡ଼ୁଣୀ।
ଆଲେ ବଳ।
ଆଲା।
ଇଏ ଏମିତି ଆଠେଇକି ନଦିବ ଯେ ଆମେ ଗୌଡୁଣି ହେରୁ ପାଲୁଣି ହେଇଯିବା।
ହେଇଥିପାଇଁ ଆଗରେ ଆଉ କିଛି ନାହିଁ ଆଉ।
ଆଗ ନାହିଁ, ମଝି ନାହିଁ।
ବଉଳ ଭଲ।
ଆଲୋ।
ଗା ଗା, ଗୀତ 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 ଗା, ଆଉ କିଛି କଥା।
ଏ ବଳ, ଭଲ କିନି ଗୀତ ଖେଚି ଦେବ ଯା ଦେବ।
ପଡ଼ିଗଲେ ପାଟି ଘାଟେ ଦେବୁ କୁଟିରେ, ଘାଟେ ଦେବୁ କୁଟି, ଭାଙ୍ଗିଯିବ ତୋର ଗର୍ବ। ପଳୁଆ ଦେଖାଉ ବାହା ପିଆ ରେ ବାହା ପିଆ।
ତମାଇ ପରାଟ ହବ ତତେ ଜମା ନବ ଏ ବଳ।
ଆଲା।
ତାକୁ ହାରାମି ଦେବ, ମାରିଦେବ ଆଜି।
ବୁଢୀ କିରା କରୁଥିବ?
ଖାଲି କାନ୍ଦିବ।
ଦାଣ୍ଡେ ବସି କାନ୍ଦୁଥିବ।
ବାବରେ, ଆଉ ବାଜା ଗୀତ ନାହିଁ, କବି ପରିଶ୍ରମ ଗୀତ ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ପ୍ରଭାସ ଯଜ୍ଞ କାବ୍ୟ ରାଜା କ୍ଷୀର ଧ୍ରୁବ ବହି ପଢାଇଥିଲୁ। ର ର ର ର ହଟ ହଟ। ଯେତେବେଳେ ପ୍ରଭାସ ଯଜ୍ଞ କୃଷ୍ଣ କରିଲେ ପରେ କହୁନି ଟିକେ ହେଡେ ଗୋପପୁର ଲୋକ ଯାଇଥିଲେ।
ये क्या है?
ମଥୁରାପୁର ଲୋକ କଣ କହିଲେ? ଏ ଶଳା ଗୋପପୁରିଆ କଣ ହେଇଛି ଠୁକ ଶଳା।
इसको मैं खाऊं?
ହଟ ହଟ।
ए बुढ़ा।
ଏ ହଟ ହଟ ହଟ, ବେତ ପଟା ପଟ ବାଜିବ ପିଠିକି ଧର ଲଟ। ହଟ ହଟ ହଟ, ବେତ ପଟା ପଟ ବାଜିବ ପିଠିକି ଧର ଲଟ। ସୁନ୍ଦର ଦେଖିଲେ ବହୁତ କରୁଛ, ସୁନ୍ଦର ଦେଖିଲେ ବହୁତ କରୁଛ। ଯମୁନା କୂଳିଆ ଭାରି ଖଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ। ଆମ ଘୁଚିବ ସାଏ। ଦେଖା ମଥୁରାପୁର କିଏ ଆଇଲା ଯେ ଖାଲି କହିଲା, ଏ ଘୁଚିବ ସାଏ ସତ था ना, तुम्हारा ज्ञान में खाओ में जाओ, हिंदी तुम्हारा गांव में पढ़ाओ, हमको अच्छे तरह हिंदी आती है।
ଆଉ ଟିକେ ଟିକେ ଚୁହେଁ ଦଉନ। ଆଉ ଟିକେ ଚୁହେଁ ଦବୁ।
कहला हिंदी में खाऊं, ये क्या है?
ତୁ ଖାଉନି, ଆଉ ଟିକେ ଚୁହେଁ ଦିଆ।
इसको मैं खाऊं।
ତୁଇ ତ ଗାର ଚୁହୁଁଛୁ, ତୁଇ କିରା ଚାହିଁବୁ ଚୁହାଳିଆ।
ଆଉ ଲୋ ଚୁହାଳିଆ।